ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ କରିବେ ବଡ଼ ଶୋ। ମୋହନ ସରକାରଙ୍କ ବର୍ଷେ ପୂର୍ତ୍ତି ଉତ୍ସବରେ ହେବେ ସାମିଲ। ଆସନ୍ତା 20 ତାରିଖରେ ଓଡ଼ିଶା ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରେ ମୋହନ ସରକାରଙ୍କ ବର୍ଷେ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ହେବେ ସାମିଲ। ଏଥିପାଇଁ ରାଜ୍ୟବାସୀଙ୍କୁ ଆସିବାକୁ ନିମନ୍ତ୍ରଣ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣମାନେ ଆସି ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆମ ସରକାର ପ୍ରତି ଥିବା ଭଲ ପାଇବା ଓ ଓଡ଼ିଶାବାସୀଙ୍କ ଭଲ ପାଇବା ମୋଦିଙ୍କୁ ଭେଟି ଦେବା। 20ରେ ମୋଦି ଆସି ରାଜ୍ୟବାସୀଙ୍କୁ ଅନେକ ଭେଟି ଦେବା ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ବିଜେପି ଶିବିର ବେଶ୍ ଚଳଚଞ୍ଚଳ ହୋଇଉଠିଛି। ମୋଦିଙ୍କ ଗସ୍ତକୁ ନେଇ ଦଳ ନିଜର ସମସ୍ତ ସାଂଗଠନିକ ପ୍ରସ୍ତୁତି ଆରମ୍ଭ କରିଦେଇଛି। ମୋଦିଙ୍କ ଗସ୍ତ କେମିତି ସୁରୁଖୁରୁରେ ଶେଷ ହେବ, ସେଥିପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି। ଓଡ଼ିଶାରେ ବିଜେପି ସରକାରକୁ ଗୋଟିଏ ବର୍ଷ ପୂରିବାକୁ ଯାଉଛି। ନିର୍ବାଚନ ସମୟରେ ଓଡ଼ିଶାର ବିକାଶର ଧାରା ଆହୁରି ଆଗକୁ ଯିବ ବୋଲି ମୋଦି ଗ୍ୟାରେଣ୍ଟି ଦେଇଥିଲେ, ଯାହାର ପ୍ରତିଫଳନ ଆଜି ପରିଲକ୍ଷିତ ହେଉଛି। ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କୁ ସଶକ୍ତ କରିବା ହେଉ କି କ୍ୱିଣ୍ଟାଲ ପିଛା ଧାନର କିଣା ମୂଲ୍ୟ 3100କୁ ବୃଦ୍ଧି କରିବା ହେଉ, ଗୋଟିଏ ବର୍ଷରେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଇ ଅଭିଯୋଗ ଶୁଣୁଛନ୍ତି। ତେବେ ଗୋଟିଏ ବର୍ଷର ମୋଦି ସରକାରଙ୍କ ଉପଲବ୍ଧି ଓ ଆଗକୁ ଆହୁରି କେମିତି ଆଗକୁ ବଢ଼ିବ, ତାହାର ଏକ ବିକାଶର ରୋଡ ମ୍ୟାପ୍ ତିଆରି ହେଉଛି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଖବର ଓଡ଼ିଶା।